ସବୁ ଜିନିଷ ଆମର ରେଡ଼ି ହେଇଗଲା କଟାକଟି ହେଇକି। ଏବେ ନେଇକି ଯିବା, ପେଷ୍ଟ କରିବା, ମାଛ ଫ୍ରାଏ କରିବା। ଏବେ ଆସନ୍ତୁ ପକେଇବା ମାଛ। ମାଛଟାକୁ ପକେଇ ଫ୍ରାଏ କରିବା। ମାଛ ଭଜା ହେଇଗଲା। ଏବେ ଆଉ କିଛି ମାଛ, ତାପରେ ଆଉ ଥରେ। ଏବେ ଯିବା ଆଳୁ ଭାଜିବା, ଆଳୁ ଭାଜିକି ପକେଇବା। ଆଉ ଆଳୁ ହେଇଗଲା, ଏବେ ଆଳୁଟାକୁ କାଟିଦେବା। ଏବେ ପକେଇବା ସୋରିଷ ବାଟଣ। ସୋରିଷ ବାଟଣ ପଡ଼ିବ। ଏବେ ଟମାଟୋ ଟିକେ ପକେଇବା। ଟମାଟୋ ପକେଇକି ଜାରିଦେବା। ହଳଦୀ ଟିକେ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଲୁଣ ସ୍ୱାଦ ଅନୁସାରେ ପଡ଼ିଗଲା। ଆଳୁ ପକେଇବା। ଟିକେ ଧଣିଆ ପତ୍ର ପକେଇ ଦେଇକି ଓହ୍ଲେଇ ଦେବା। ଆଉ ମସଲା ଟିକେ ପକେଇଦେବା, ତାପରେ ଓହ୍ଲେଇ ଦେବା। ତରକାରୀ ରୋଷେଇ ସରିଲା। ଏବେ ଯିବା ଯାଇକି ଘରେ ଟିକେ ଖିଆପିଆ କରିବା, କ'ଣ କେମିତି ଟେଷ୍ଟ ହେଇଛି କହିବା। ଚାଲନ୍ତୁ ଦେଖିବା। ମାଛ ତରକାରୀ ଆଉ ସବୁ ଆଇଟମ୍ ଅଛି, ସାଇଡ଼୍ ଆଇଟମ୍। ଖାଇବା, ଦେଖିବା କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖନ୍ତୁ କ'ଣ କେମିତି ହେଇଛି କ'ଣ ନାହିଁ। ଭଲ ହେଲା, ଯିବା ଖାଇବା। ଆଉ ମାଛ ତରକାରୀଟା ଭଲ ହେଇଛି।
ଦେଖନ୍ତୁ, ଆଗକୁ ଏଭଳିଆ ଭିଡ଼ିଓ ଆହୁରି ଆସିବ। କେମିତି କ'ଣ ବନା ହେଲା, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆସନ୍ତୁ, ନେକ୍ସଟ ଭିଡ଼ିଓରେ ଭେଟ ହେବା।